ରାଜ୍ୟରେ ଖାଲିଥିବା 13ଟି ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 2025 ସୁଦ୍ଧା 66 ବର୍ଷରୁ କମ୍ ଏବଂ ବିଶ୍ୱବିଦ୍ୟାଳୟରେ 10 ବର୍ଷର ଅଭିଜ୍ଞତା ଥିବା ବ୍ୟକ୍ତି କରିପାରିବେ ଆବେଦନ। 13ଟି ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ପଦ। 2027 ମାର୍ଚ୍ଚ 1ରୁ ଦେଶରେ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଲଦାଖ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳର ନାଁ। ମୋଟ ଦୁଇଟି ପର୍ଯ୍ୟାୟରେ ଜନଗଣନା କରିବାକୁ ନିଷ୍ପତ୍ତି। ହେବ ଜାତି ଜନଗଣନା। ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ତହସିଲଦାରଙ୍କ କାନରେ ମନ୍ତ୍ର ଫୁଙ୍କିଲେ ସରକାର। ଦୁର୍ନୀତି ବରଦାସ୍ତ କରିବୁନି, ରାଜ୍ୟରେ ଜଣେ ବି ରହିବେନି ଭୂମିହୀନ। ସେପଟେ ଲଘୁ ଖଣିଜ କେଳେଙ୍କାରୀକୁ ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରସ୍ତୁତ ରୁହ, ଆଗକୁ ଏସବୁ କଥା ବି ବୁଝିବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ମୃତ୍ୟୁ ଘଟଣାକୁ ନେଇ ସରକାରୀ ତନାଘନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ପ୍ରାଣ ଯାଇଥିବା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 5 ଜଣିଆ ଟିମ୍ ଗଠନ କଲେ ଡିଏମ୍ଇଟି। ଆସନ୍ତାକାଲି ଆସିବ ରିପୋର୍ଟ, ଘେରିଲେ ବିରୋଧୀ। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ମାମଲାରେ ନୂଆ ମୋଡ଼। ଡିଜି ମାନିଲେ ଏବେ ବି ମିଳିନି 1200 କେଜି ବାରୁଦ। ଏସ୍ଓପି ପାଳନ ପ୍ରସଙ୍ଗରେ ବି ଦେଲେ ବଡ଼ ବୟାନ। ସ୍ୱତନ୍ତ୍ର ଟିମ୍ କରୁଛି ତଦନ୍ତ, ସବୁ ମାଗାଜିନ୍ର ହେବ ଯାଞ୍ଚ। ସେପଟେ ନିକିତା ଅଗ୍ରୱାଲଙ୍କ ପାଖରେ କାହିଁକି ପହଞ୍ଚିନି ପୋଲିସ, ଉଠିଲାଣି ପ୍ରଶ୍ନ। ଓଲିଉଡ ପରେ ଜଲିଉଡର ପିଛା ଛାଡୁନି ବିବାଦ। ପଇସା ନେଇ ଯାତ୍ରାପାର୍ଟି ମାଲିକ ଏବଂ କଳାକାର ଟଣାଓଟରା ଜାରି। ଥାନାକୁ ଗଲାଣି ଏକାଧିକ ପ୍ରସଙ୍ଗ। ଯାତ୍ରା ବହିର ଚର୍ଚ୍ଚାକୁ ବଳିଗଲାଣି ମାଲିକ, ଅଭିନେତା, ଅଭିନେତ୍ରୀଙ୍କ କଳି। ଏବଂ ଖରିଫ ପରେ ରବିରେ ବଢ଼ିଲାଣି ଚାଷୀଙ୍କ ଦୁର୍ଦ୍ଦଶା। ସାଟେଲାଇଟ୍ ରିପୋର୍ଟ ଦେଖି ବାଣ୍ଟିଥିଲେ ଟୋକନ। ଟାର୍ଗେଟ କମ୍ ଥିବାରୁ କିଣୁନାହାନ୍ତି କର୍ତ୍ତୃପକ୍ଷ। ବଳକା ଧାନ କାହାକୁ ବିକିବେ, ଚିନ୍ତାରେ ଚାଷୀ।